ଦର୍ଶକ ବନ୍ଧୁ, ଆଜି ଆମେ ଆଣ୍ଠୁକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ସୁପ୍ତ କୋଣାସନ। ଧୀରେ ଧୀରେ କିରଣ, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ସୁପ୍ତ କୋଣାସନ। ଧୀରେ ଧୀରେ କିରଣ, ତୁମେ ଏବେ ଆଗପଟେ କରିବ, ମୁଁ ଏବେ ପଛପଟକୁ ବୁଲିଯିବି। ଠିକ୍ ଅଛି, ଏବେ ଆମେ କରିବା ସୁପ୍ତ କୋଣାସନ। ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ତାପରେ କିରଣ, ଏବେ ଆମେ କରିବା ସୁପ୍ତ କୋଣାସନ। ଧୀରେ ଧୀରେ ଦୁଇ ହାତକୁ ଆମର ସୋଲ୍ଡର ଲେବୁରେ ସିଧା ରଖିଦେବା, ଦୁଇ ଗୋଡ଼କୁ ଉପରକୁ ଉଠାଇଦେବା, ପ୍ରଥମେ ଯୋଡ଼ିଦେବା, ତାପରେ ଧୀରେ ଧୀରେ ଦୁଇ ଗୋଡ଼କୁ ଓପନ୍ କରିଦେବା। ସୁପ୍ତ କୋଣାସନ। ଏଇଭଳି ଭାବରେ ଆମେ ଆମର କିଛି ସମୟ ଆମର ଶରୀରକୁ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା ଏବଂ ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆଉ ଗୋଟେ ପୋସ୍ଚର କରିବା, ପାର୍ଶ୍ୱ ସୁପ୍ତ କୋଣାସନ। ସୁପ୍ତ କୋଣାସନ ତ କରିଲେ, ଏବେ ଆମେ କରିବା ପାର୍ଶ୍ୱ ସୁପ୍ତ କୋଣାସନ। ଧୀରେ ଧୀରେ କିରଣ, ଏବେ ଆମର ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ଡାହାଣ ହାତକୁ ଆମର ସୋଲ୍ଡର ଲେବୁଲରେ ସିଧା ରଖିଦେବା, ବାମ ହାତକୁ ଆମର ବାମ ଗୋଡ଼ରେ ସ୍ପର୍ଶ କରିବା ଏବଂ ବାମ ହାତରେ ବାମ ଗୋଡ଼କୁ ଧରି ରଖିବା ଏବଂ ଭୂମି ଉପରେ ହୋଲ୍ଡ ରଖିବା, ଧରି ରଖିବା ଏବଂ ଆମର ଡାହାଣ ଗୋଡ଼କୁ ଉପରକୁ ଉଠାଇବା। ଟୋଟାଲ ଆମର ଡାହାଣ ଗୋଡ଼ରେ ଆଣ୍ଠୁ ସିଧା ରହିବ, ବାମ ଗୋଡ଼ରେ ଆଣ୍ଠୁ ସିଧା ରହିବ, ଡାହାଣ ହାତର କହୁଣୀ ବାମ ହାତର କହୁଣୀ ସିଧା ରହିବ। ଏଇଭଳି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆରପଟ ସାଇଡ଼୍ରେ ବି କରିପାରିବ ସୁପ୍ତ କୋଣାସନ। ଆରାମସେ ଏବେ ତୁମେ ବାମ ଗୋଡ଼କୁ ଉପରକୁ ଉଠାଇବ, ଡାହାଣ ଗୋଡ଼କୁ ଡାହାଣ ହାତରେ ଧରି ରଖିବ, ଏଭଳି ଭାବରେ କରିପାରିବ ପାର୍ଶ୍ୱ ସୁପ୍ତ କୋଣାସନ। ଦର୍ଶକ ବନ୍ଧୁ, ଦେଖନ୍ତୁ କିରଣ ଯେଭଳି ଭାବରେ ଆପଣଙ୍କୁ ଏ ଆସନଟିକୁ କରିକି ଦେଖାଉଛନ୍ତି, ପ୍ରଥମେ କଲେ ସୁପ୍ତ କୋଣାସନ, ତାପରେ କରୁଛନ୍ତି ପାର୍ଶ୍ୱ ସୁପ୍ତ କୋଣାସନ। ଏସବୁ ଆସନ ଗୁଡ଼ିକ କରିବା ଫଳରେ ଟୋଟାଲ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ଆମକୁ ମୁକ୍ତି ମିଳିଥାଏ, ଆଣ୍ଠୁକୁ ସତେଜ ରଖିଥାଏ, ଆଣ୍ଠୁର ଯେଉଁଟାକି ନି କ୍ୟାପ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ହାତ ଏବଂ ଯେଉଁଟାକି ପିଠିର ବେକ ଏବଂ ପୀଡ଼ା ନିବାରକରେ ମଧ୍ୟ ଯେଉଁଟାକି ସାହାଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ସୁପ୍ତ କୋଣାସନ, ପାର୍ଶ୍ୱ ସୁପ୍ତ କୋଣାସନ, ତାହେଲେ କହିବାକୁ ଗଲେ ଆମର ପିଠିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରକ୍ତ ସଞ୍ଚାଳିତ ଭଲ ଭାବରେ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ଆମର ପେଟରେ ଥିବା ସ୍ନାୟୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇଥାନ୍ତି, ବ୍ରହ୍ମନାଡ଼ୀ ସୁଷୁମ୍ନା ନାଡ଼ୀର ଶ୍ୱାସ ଦ୍ୱାର ଭଲ ଭାବରେ ଖୋଲିଯାଇଥାଏ, ବୃକକ, ଯକୃତ ଏବଂ ଆମର ଯେଉଁଟାକି ଲିଭରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ, କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସୁପ୍ରଭାବ ପଡ଼ି ଗର୍ଭାଶୟ ଜନିତ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଦର୍ଶକ ବନ୍ଧୁ, କହିବାକୁ ଗଲେ ସନ୍ତାନ ଜନ୍ମ ହେବା ପରେ ଯଦି କିଛି ପେଟରେ କିଛି ଦାଗ ଉପୁଜିଥାଏ, ସେଥିରୁ ମଧ୍ୟ ଆମକୁ ଦୂର ହୋଇଥାଏ ଏବଂ ପେଟରେ ଫାଲତୁ ଚର୍ବି ମଧ୍ୟ ଜମିବାକୁ ଦେଇନଥାଏ ଏବଂ ଆମର ନଳୀ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ଶରୀରକୁ ନଳୀ ଗୋଡ଼କୁ ସମ୍ପୂର୍ଣ୍ଣ ଯେଉଁଟାକି ସକ୍ରିୟ କରି ସ୍ତମ୍ଭନ ଶକ୍ତି ମଧ୍ୟ ବଢ଼ାଇଥାଏ ଏବଂ ଏହା ବ୍ୟତୀତ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଦର୍ଶକ ବନ୍ଧୁ ଦ୍ୱିଗୁଣିତ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପିଠିରେ ଥିବା ଭାରିପଣରୁ ମଧ୍ୟ ମୁକ୍ତି ମିଳିଥାଏ, କାନ୍ଧରେ ହୋଇଥିବା ଭାରିପଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରରେ ନମନୀୟତା ଏବଂ କମନୀୟତାର ଅଭିବୃଦ୍ଧି ଦର୍ଶକ ବନ୍ଧୁ ଘଟିଥାଏ ଏବଂ ଏହା ବ୍ୟତୀତ ମୂତ୍ରାଶୟ ଜନିତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ କିରଣ ଯେଭଳି କରିକି ଦେଖାଉଛନ୍ତି, ପ୍ରଥମେ କଲେ ସୁପ୍ତ କୋଣାସନ, ତାପରେ କରୁଛନ୍ତି ପାର୍ଶ୍ୱ ସୁପ୍ତ କୋଣାସନ, ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ଆପଣଙ୍କର ଗୋଡ଼, ଆଣ୍ଠୁ, ଆପଣଙ୍କର ଥାଇ ମସଲ୍ସ, କାଫ୍ ମସଲ୍ସ, ଆପଣଙ୍କର ଯେଉଁଟାକି shoulder socket joints, shoulder blade ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ ଏବଂ ଏହା ବ୍ୟତୀତ ଅଣ୍ଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ କସରତ ଏବଂ ବ୍ୟାୟାମ କରାଇପାରିବେ। ତ ଏଟା ଥିଲା ଆମର ସୁପ୍ତ କୋଣାସନ ଏବଂ ପାର୍ଶ୍ୱ ସୁପ୍ତ କୋଣାସନ। ଏବେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି କରୁଛେ ଆମେ, ଆସନଟି ହେଉଛି ଆମର ଏକ ପାଦ ସୁପ୍ତ ବୀରାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ପାଦ ସୁପ୍ତ ବୀରାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ବାମ ଗୋଡ଼କୁ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ସିଧା କରିବା। ଏବେ ଆମେ କରିବା ଏକ ପାଦ ସୁପ୍ତ ବୀରାସନ। ଧୀରେ ଧୀରେ ଏବେ ଆମେ ଏଇଭଳି ଭାବରେ ଟିକେ ରେଷ୍ଟ ନେବା। ତାପରେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା ଏବଂ ଧୀରେ ଧୀରେ ଆମର ଦୁଇ ହାତ ସାହାଯ୍ୟରେ ଏବେ ଆମର ଯେଉଁଟାକି ଡାହାଣ ଆଣ୍ଠୁକୁ ଧରି ରଖିବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ଏକ ପାଦ ସୁପ୍ତ ବୀରାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ କିରଣ, ତୁମେ ମଧ୍ୟ ଡାହାଣ ଆଣ୍ଠୁକୁ ବେଣ୍ଡ କରିବ, ବାମ ଆଣ୍ଠୁକୁ ଷ୍ଟ୍ରେସ୍ କରିବ, ତାପରେ ବାମ ଆଣ୍ଠୁକୁ ଦୁଇ ହାତରେ ଧରି ରଖିବ ବି ତୁମେ କରିପାରିବ ସୁପ୍ତ ବୀରାସନ। ଏବଂ ଏ ଆସନର ମଧ୍ୟ ଆପଣମାନେ ଦର୍ଶକ ବନ୍ଧୁ ମଜା ନେଇପାରିବେ। ସୁପ୍ତ ବୀରାସନ ତ କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି। ଏବେ ଦର୍ଶକ ବନ୍ଧୁ, ମୁଁ ଏବେ କରିବି ବୀରାସନ। ଧୀରେ ଧୀରେ ଠିକ୍ ସେଇଭଳି ଅତ୍ୟଧିକ ସହଜ ସରଳ ଆସନଟିଏ ମୁଁ ଏବେ କରୁଛି ବୀରାସନ। ଆପଣ ମଧ୍ୟ ଏଇ ଟାଇପ୍ରେ ମଧ୍ୟ ଆପଣଙ୍କର ଆସନଟିକୁ କରିପାରିବେ। ଅତ୍ୟଧିକ ସହଜ ସରଳ ପ୍ରୟାସନ ଆସନଟିଏ ବୀରାସନ। ଏଥିରେ ମଧ୍ୟ ଆମର ଆଣ୍ଠୁ ଗଣ୍ଠିକୁ ସମ୍ପୂର୍ଣ୍ଣ ଭାବରେ ସତେଜ ରଖିଥାଏ, ଆଣ୍ଠୁକୁ ସକ୍ରିୟ ରଖିଥାଏ, ନି କ୍ୟାପ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏଇଟା ଥିଲା ଆମର ବୀରାସନ। କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି ଏକ ପାଦ ସୁପ୍ତ ବୀରାସନ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଆଣ୍ଠୁ ଗଣ୍ଠିକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରଖିପାରିବା, ଅସ୍ଥି ମଜ୍ଜା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା, ଶରୀରରେ ଥିବା ବିଭିନ୍ନ ଯୋଡ଼କୁ ମଧ୍ୟ ସକ୍ରିୟ ରଖିପାରିବା। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯୋଗ ହେଉଛି ଶରୀର ରୂପୀ ଗାଡ଼ିର ଏକ ଷ୍ଟାର୍ଟର। ଯଦି ଏଥିରେ କିଛି ବିକୃତ ହୋଇଥାଏ, ଭୁଲ ହୋଇଥାଏ, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାଉ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଏହା ବ୍ୟତୀତ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ଆମେ ମୁକ୍ତି ପାଇପାରିବା ଏବଂ ଆମର ପେଟରେ ଥିବା ଆଭ୍ୟନ୍ତରୀଣ ଅଂଶରେ ଥିବା ଯେଉଁଟାକି କୋଷ ଏବଂ ଗ୍ରନ୍ଥି ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ସଠିକ୍ ରଖିପାରିବା ଏବଂ ଏହା ବ୍ୟତୀତ ଅମ୍ଳ ପିତ୍ତ ଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିପାରିବ ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ଆମର ବହୁମୂତ୍ର ରୋଗ ଏବଂ ମଧୁମେହ ରୋଗରୁ ଆମକୁ ମୁକ୍ତି ମିଳିଥାଏ, କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇଥାଏ, ଶରୀରକୁ ସତେଜ ଏବଂ ଦୀର୍ଘାୟୁ ରଖିଥାଏ। ସେଟା ଥିଲା ଆମର ବୀରାସନ ଏବଂ ସୁପ୍ତ ଏକପାଦ ବୀରାସନ। ଏବେ କିରଣ, ଏବେ ଆମେ ଧୀରେ ଧୀରେ ଏବେ ଆମର ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ସୁପ୍ତ ଏକପାଦ ବଜ୍ରାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ସୁପ୍ତ ଏକପାଦ ବଜ୍ରାସନ। ଠିକ୍ ସେଇଭଳି ଏବେ ଆମେ ଧୀରେ ଧୀରେ, କିରଣ ତୁମେ ଫ୍ରଣ୍ଟ ସାଇଡ଼୍ରେ କର, ମୁଁ ବି ବ୍ୟାକ୍ ସାଇଡ଼୍ରେ କରିବି। ଏବେ ଆମେ କରିବା ସୁପ୍ତ ଏକପାଦ ବଜ୍ରାସନ। ଆମେ ତ ଆଗରୁ କରିଥିଲେ ସୁପ୍ତ ଏକପାଦ ବୀରାସନ। ସୁପ୍ତ ଏକପାଦ ବଜ୍ରାସନରେ ଆମେ ଏଇଭଳି ଆମେ ରହିଯିବା। ଧୀରେ ଧୀରେ ଆମର ଆଣ୍ଠୁକୁ ଏଇଭଳି ଭାବରେ ରଖିବା, ବେଣ୍ଡ କରିଦେବା। ତାପରେ ଧୀରେ ଧୀରେ ଏବେ ଆମେ ଶୋଇପଡ଼ିବା, ଏଇଭଳି ଭାବରେ ରହିବା। ସୁପ୍ତ ଏକପାଦ ବଜ୍ରାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ହାତକୁ ଆମେ ଯୋଡ଼ିକି ବି ରଖିପାରିବା, ନହେଲେ ହାତକୁ ଆମେ ଆମର ମୁଣ୍ଡ ପଛପଟେ ବି ଏମିତି କ୍ରସ୍ କରିକି ବି ଆମର ରଖିପାରିବା। ସୁପ୍ତ ଏକପାଦ ବଜ୍ରାସନ। ଏଇଭଳି ଭାବରେ କିରଣ ତୁମେ ମଧ୍ୟ ଏ ଆସନଟିକୁ ଆରାମସେ କରିପାରିବ। ପ୍ରଥମେ ତୁମେ ତ ବାମ ଗୋଡ଼କୁ ବେଣ୍ଡ କରିଛ, ତାପରେ ଡାହାଣ ଗୋଡ଼କୁ ତୁମେ ବେଣ୍ଡ କରିକି ବି ଆସନଟିର ମଜା ନେଇପାରିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ମଧ୍ୟ ଆସନଟି କରିପାରିବେ। ଟୋଟାଲ ଆମର ଆଣ୍ଠୁ ଗଣ୍ଠି ଉପରେ ସୁପ୍ରଭାବ ପଡ଼ିଥାଏ, ଆଣ୍ଠୁ ଗଣ୍ଠିକୁ ଷ୍ଟ୍ରଙ୍ଗ ରଖିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ଆଣ୍ଠୁରେ କିଛି ସର୍ଜରୀ ହୋଇଥାଏ ସେମାନେ ଆସନଟିରୁ ନିବୃତ୍ତ ହେବେ, ଅନ୍ୟମାନେ ସମସ୍ତେ ଆସନର ମଜା ନେଇପାରିବେ। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ, ଯେଉଁଟାକି କିରଣ ତ ଆପଣଙ୍କୁ କରିକି ଦେଖେଇଲେ ସୁପ୍ତ ଏକପାଦ ବୀରାସନ ଏବଂ ସୁପ୍ତ ଏକପାଦ ବଜ୍ରାସନ, ଆପଣ ମଧ୍ୟ ଏହା ବ୍ୟତୀତ ଯଦି ଚାହିଁବେ ସୁପ୍ତ ଯେଉଁଟାକି ବଜ୍ରାସନ ବି କରିପାରିବେ, ଗୁପ୍ତ ପଦ୍ମାସନ ବି କରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ଆଣ୍ଠୁ ଗଣ୍ଠିକୁ ଷ୍ଟ୍ରଙ୍ଗ ରଖିପାରିବେ। ଏବେ ବି କିରଣଙ୍କଠୁ ଆପଣ ଦେଖିପାରୁଛନ୍ତି, ଆପଣ ମଧ୍ୟ ଆସନଟି ବି କରିପାରିବେ, ଯେଉଁଟାକି ଆସନଟି ଥିଲା ଆମର ସୁପ୍ତ ବଜ୍ରାସନ। ଆଜି ପାଇଁକି ଏତିକି।